ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆଜି ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ବାବଦରେ ବତାମି, ଯେନ୍ଟା କି ହେଉଛି ଆମର୍ ଗାଁର ମିଳିନ୍ଦ ପ୍ରଧାନ, ଜଣେ ଯୁବକ ଯେ କି ନିଜର ଶତ ପ୍ରଚେଷ୍ଟା ଆଉ କଠିନ ପରିଶ୍ରମ ବଳରେ ଗୋଟେ ଛୋଟଟେ ମ୍ୟୁଜିୟମ୍ ଖୋଲବାର୍କେ ଚାହୁଁଛନ୍। ସେ ତାକର କଠିନ ପରିଶ୍ରମ ବଳରେ ଆଉ ତାକର ଶତ ପ୍ରଚେଷ୍ଟା ବଳରେ 200 ନୁ ଅଧିକା ବଛର ପୁରୁଣା ଜିନିଷ ମାନେ ତାକର ପାଖେ ସେ ରଖିଛନ୍, ଯେନ୍ଟାକି ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରମି, ଯଦି ଆପଣଙ୍କର ପାଖେ କିଛି ପୁରୁଣା ଜିନିଷ ଅଛେ, ଯେନ୍ଟାକି ଆପଣଙ୍କର ଘରେ ବି ପଡ଼ିଛି, ଯଦି ଆପଣ ସେ ଜିନିଷର କିଛି କାମ ନାଇନ, ତ ଆମକୁ ଡୋନେଟ୍ କରୁନ୍, ଯାହାର ଦ୍ୱାରା କି ଯେ ଆମେ ତାକର ସପନଟାକେ ପୁରା କରିପାରମା। ତ ଆପଣମାନେ ବି ଯଦି ରଖିଛନ୍, ପ୍ଲିଜ୍ ଡୋନେଟ୍ କରୁନ୍, ଆମର୍ ନମ୍ବରକେ ହ୍ୱାଟ୍ସଅପ୍ କରୁନ୍ ଯଦି ଆପଣଙ୍କର ପାଖେ ଅଛି। ତ ସେ 200 ବଛରରୁ ଅଧିକା ପୁରୁଣା ଜିନିଷ ରଖିଛନ୍ ଆଉ ତାଙ୍କର ଆଶା ହଉଛି ଗାଁ କିମ୍ବା ଗାଁ ବାହାରେ ସେ ଗୋଟେ ମ୍ୟୁଜିୟମଟେ ଖୋଲବେ, ଯେନ୍ ମ୍ୟୁଜିୟମଟା କି ଆମର ଯେନ୍ ଲୁକି ଯାଉଥିବାର ପୁରୁଣା ପୁରୁଣା ଜିନିଷମାନଙ୍କୁ ସେ ଲୋକ ଆଗକେ ଆନବାର୍କେ ଚାହୁଁଛନ୍, ଯାହାର ଦ୍ୱାରା କି ଆମେ ସେ ଜିନିଷମାନଙ୍କୁ ସଂରକ୍ଷିତ ରଖିପାରମା ଆଉ ସେ ଜିନିଷମାନଙ୍କୁ ଆମେ ଜାଣିପାରମା ଯେ ଆମର ପୂର୍ବକାଳ ଲୋକମାନେ ବି ଏଇ ଜିନିଷମାନଙ୍କୁ ବ୍ୟବହାର କରୁଥିଲେ। ତ ଚାଲୁ ତାହାକୁ ସପୋର୍ଟ କର୍ମା ଆଉ ଜାନ୍ମା ତାପରେ କେଁ କେଁ ଜିନିଷ ତାକର ପାଖେ ରଖିଛନ୍।